ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଜୀବନରେ ଧନର ଆବଶ୍ୟକତା କ'ଣ ରହିଛି ତାହା ଆମକୁ ଦୁନିଆ ଶିଖେଇ ସାରିଲାଣି। ତେଣୁ ଧନର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଲୋକ ଦିନରାତି ପରିଶ୍ରମ ମଧ୍ୟ କରୁଛନ୍ତି। କିଛି ଲୋକଙ୍କୁ ସଫଳତା ମିଳୁଛି ତ କିଛି ଲୋକଙ୍କୁ ସଫଳତା ମିଳିପାରୁନାହିଁ। ଧନ ରୋଜଗାର କରି ମଧ୍ୟ କିଛି ଲୋକ ଧନ ସଞ୍ଚୟ କରିବାରେ ସକ୍ଷମ ହେଉନାହାନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଜଣାଇବା ପାଇଁ ଯାଉଛୁ ଏକ ଉପାୟ ସମ୍ପର୍କରେ, ଯାହାଫଳରେ ଆପଣ ଅଧିକ ଧନ ଉପାର୍ଜନା କରିବା ସହ ସଞ୍ଚୟ ମଧ୍ୟ କରିପାରିବେ। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆପଣ ଧନ ସହ ଜଡ଼ିତ ଥିବା ସମସ୍ତ ପ୍ରତିକ୍ରିୟା ଗୁଡ଼ିକ ଶୁକ୍ଳପକ୍ଷରେ କରିବା ଉଚିତ। ଶୁକ୍ଳପକ୍ଷ ଗୁରୁବାର ଦିନ କିମ୍ବା ଶୁକ୍ରବାର ଦିନ ଏକ ମାଟି ପାତ୍ରଟିଏ ଆଣିବେ। ସେଥିରେ ମାଟି ଭର୍ତ୍ତି କରିବେ ଏବଂ କିଛି ଗୋବର ମଧ୍ୟ ପକାଇବେ। ଆପଣ ଏହି ମାଟି ପାତ୍ରରେ 21 ଟଙ୍କାର ମୁଦ୍ରା ରଖି ତା ଉପରେ ମାଟି ପକାଇଦେବେ। କିଛି ଗୋବର ଏହା ଉପରେ ମଧ୍ୟ ଆପଣ ପକାଇଦେବେ। ଆପଣଙ୍କୁ ଏବେ ଏଥିରେ ଧନିଆ ମଞ୍ଜି ପକାଇବା ଆବଶ୍ୟକ ଅଟେ। ତେଣୁ ଆପଣ ଏହାକୁ କରିବାର 2 ଦିନ ପୂର୍ବରୁ ଧନିଆକୁ ପାଣିରେ ବତୁରାଇ ରଖିବା ଉଚିତ। ଏବେ ଆପଣ ବତୁରାଇଥିବା ଧନିଆକୁ ମାଟି ପାତ୍ର ଉପରେ ବୁଣି ଦିଅନ୍ତୁ। କିଛି ଦିନ ପରେ ଧନିଆ ଗଛ ମଧ୍ୟ ଉଠିବ। ସେହି ଧନିଆ ଗଛ ଆପଣଙ୍କର ଦିନକୁ ଦିନ ବଢ଼ିବା ସହ ଆପଣଙ୍କର ଅର୍ଥ ମଧ୍ୟ ବଢ଼ିବାକୁ ଲାଗିବ। ଯଦି କୌଣସି ଜାଗାରେ ବା କାହା ପାଖରେ ଆପଣଙ୍କର ଅର୍ଥ ଅଟକି ରହିଥିବ, ତେବେ ତାହା ଆପଣଙ୍କ ପାଖକୁ ମଧ୍ୟ ଆସିବ। ଧନିଆ ବଢ଼ିବା ପରେ ଆପଣ ତାହାକୁ ସାଧାରଣ ଯେଭଳି ଖାଆନ୍ତି ସେଭଳି ଖାଇବେ। ଏହାପରେ ଆପଣଙ୍କର ଧନିଆ ସରିଯିବା ପରେ ଆପଣ ସେହି ପାତ୍ରରେ ପକାଇଥିବା 21 ଟଙ୍କାର ମୁଦ୍ରାକୁ ବାହାର କରିବେ। ଆପଣ ଦେଖିବେ, ସେହି ମୁଦ୍ରା ମଧ୍ୟରୁ ଯେଉଁ ମୁଦ୍ରାରେ ମାଟି ଲାଗିଥିବ, ତାହାକୁ ଆପଣ ଲାଲ ରଙ୍ଗର କପଡ଼ାରେ ବାନ୍ଧିଦେବେ। ବାନ୍ଧିଥିବା ଏହି ଟଙ୍କାର ପୁଟୁଳିକୁ ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିଦେବେ। ଏହାପରେ ଆପଣଙ୍କ ଜୀବନରେ ଚାଲିଥିବା ଅର୍ଥର ସମସ୍ତ ସମସ୍ୟା ଦୂର ହେବ। ଆପଣ ରୋଜଗାର ପାଇଁ ଅକ୍ଷମ ଥିଲେ ସକ୍ଷମ ହେବେ। ଧନ ରୋଜଗାର କରି ସଞ୍ଚୟ କରିପାରୁନଥିଲେ ଏହା କରିବା ଫଳରେ ଆପଣଙ୍କ ଧନ ସଞ୍ଚୟ ମଧ୍ୟ କରିବେ। କାହାକୁ ଉଧାର ଦେଇଥିଲେ ଧନ ମଧ୍ୟ ଫେରି ପାଇବେ। ଧନ ରୋଜଗାରରେ ବୃଦ୍ଧି ମଧ୍ୟ ହେବାକୁ ଲାଗିବ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।